By December of 2021 ସାରିବା ପାଇଁ ଆମର ଲକ୍ଷ୍ୟ ରଖିଛୁ। ଭ୍ୟାକ୍ସିନ୍ର ସପ୍ଲାଇ ଉପରେ ଡିପେଣ୍ଡ କରୁଛି, ତା ଅନୁସାରେ ଆମେ କରିବୁ ବୋଲି ଆଶା ରଖିଛୁ। ଆମ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲୁ ରହିଛି। ବର୍ତ୍ତମାନ ଟୀକାର କୌଣସି ଅସୁବିଧା ନାହିଁ ଏବଂ ସିରିଞ୍ଜର ବି କୌଣସି ଅସୁବିଧା ନାହିଁ, ସେସବୁ ସମାଧାନ ହେଇସାରିଛି। ବର୍ତ୍ତମାନ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଅଛି। କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଉଭୟ ଟୀକା ଅଛି। ଆମେ ବର୍ତ୍ତମାନ ସୁଦ୍ଧା 2 କୋଟି 20 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତାରି ଭିତରେ 1 କୋଟି 66 ଲକ୍ଷ ଫାଷ୍ଟ ଡୋଜ୍ ଏବଂ 53 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ତାର ଅର୍ଥାତ୍ ଆମେ 54% ଆମର ବେନିଫିସିଆରୀ ଯେଉଁ ଅଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଗୋଟିଏ ଡୋଜ୍ ଟୀକା ଆମେ ଦେଇସାରିଲୁଣି ଏବଂ ସେକେଣ୍ଡ ଡୋଜ୍ ଟୀକା ଯେଉଁମାନଙ୍କର ବାକି ଅଛି, ସେମାନଙ୍କୁ ଦେବା ପାଇଁ ବର୍ତ୍ତମାନ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆହେଇଛି। ବର୍ତ୍ତମାନ ଯେତିକି ଟୀକା ଦିଆଯାଉଛି, ସେ ଭିତରେ ସେମାନେ ସେକେଣ୍ଡ ଡୋଜ୍କୁ ଗୁରୁତ୍ୱ ଦେବେ ଏବଂ ଶିକ୍ଷକମାନଙ୍କର ଏବଂ ଅଣଶିକ୍ଷକ କର୍ମଚାରୀ ଯେଉଁ ସ୍କୁଲମାନଙ୍କରେ ଅଛି, ସେମାନଙ୍କୁ ଗୁରୁତ୍ୱ ଦେବେ। ଯେମିତି ଶିକ୍ଷକମାନଙ୍କର ଟୀକାକରଣ ଆମର ସେପ୍ଟେମ୍ବର 5 ସୁଦ୍ଧା ଯେମିତି ସମ୍ପୂର୍ଣ୍ଣ ହେବ, ସେ ବିଷୟରେ ସେମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି। ବର୍ତ୍ତମାନ ଆମର କୋଭିସିଲ୍ଡ ଟୀକା 28,54,000 ଆମ ପାଖରେ ଅଛି ଏବଂ କୋଭାକ୍ସିନ୍ ଟୀକା 4,59,000 ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି। ଆଜି ବି ଟୀକାକରଣ କାର୍ଯ୍ୟକ୍ରମ ଆମର 14ଟି କେନ୍ଦ୍ରରେ ଟୀକାକରଣ ଚାଲୁ ରହିଛି। ୟା ଭିତରେ ଆମେ ଗର୍ଭବତୀ ମହିଳାମାନଙ୍କର ବି ଟୀକାକରଣକୁ ଅଗ୍ରାଧିକାର ଦେଇଛୁ। ୟା ଭିତରେ ଆମେ ପ୍ରାୟ ପାଖାପାଖି 1 ଲକ୍ଷ ଗର୍ଭବତୀ ମହିଳାଙ୍କୁ ଆମେ ଟୀକାକରଣ କରିସାରିଲୁଣି। ତେଣୁ ଆମର ବର୍ତ୍ତମାନ ଲକ୍ଷ୍ୟ ରହିବ ଯେ ଯେତେ ଶୀଘ୍ର ଆମେ ଟୀକାକରଣ କରି ଆମର ସମସ୍ତ ବେନିଫିସିଆରୀ ଯେଉଁ ହିତାଧିକାରୀ ଅଛନ୍ତି, ସମସ୍ତଙ୍କର ଯେମିତି ଟୀକାକରଣ ଆମେ ଶୀଘ୍ର କରିବୁ, ତା ପ୍ରତି ଆମେ ଗୁରୁତ୍ୱ ବର୍ତ୍ତମାନ ଦେଉଛୁ। ଆମେ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ, ସେମାନଙ୍କ ସାଙ୍ଗରେ କୋଅର୍ଡିନେଟ୍ କରି ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରି ଆମକୁ ଦେବେ। ଆମେ ଦେଲା ପରେ ଆମର ଏଠି ତାକୁ ଆମେ କମ୍ପାଇଲ୍ କରିବୁ ଯେ ଟୋଟାଲ କେତେ ଜଣ ନେଇଛନ୍ତି। ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆମେ ଡେଟ୍ ଦେଇଛୁ, ତା ଭିତରେ ଆମକୁ ସେମାନେ ଜଣାଇବେ ଯେ କେତେ କଭର ହେଲା ନା। ବର୍ତ୍ତମାନ ସେମାନେ ତାଙ୍କର ଡାଟାବେସ୍ ପ୍ରିପେୟାର କରୁଛନ୍ତି। ଯେଉଁମାନେ ଭ୍ୟାକ୍ସିନ୍ ନେଉନାହାନ୍ତି, ସେମାନଙ୍କୁ ଅଲରେଡ଼ି ଭ୍ୟାକ୍ସିନ୍ ଦିଆ ଆରମ୍ଭ ହୋଇସାରିଲାଣି। ସେମାନେ ଯେତେବେଳେ ତାଙ୍କର ଡାଟା ସମ୍ପୂର୍ଣ୍ଣ ଭାବେ କରିବେ, ଆମକୁ ଜଣାଇବେ।
ସ୍ୱତନ୍ତ୍ର ସାର୍ କିଛି ହେଇଛି ଟୀକାକରଣ କେନ୍ଦ୍ର?
ସେମାନଙ୍କୁ ଏକ୍ସକ୍ଲୁସିଭଲି ଶିକ୍ଷକମାନଙ୍କୁ ଦେବା ପାଇଁ କିଛି କିଛି ଜାଗାରେ ଆମେ କହିଛୁ, ସେମାନଙ୍କର ଟୀକାକରଣ କେନ୍ଦ୍ର କରି ଦେବା ପାଇଁ। ସେଇ ହିସାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲି ରହିଛି। ହଁ, 3 କୋଟି 10 ଲକ୍ଷ ବେନିଫିସିଆରୀ ଆମର ଅଛନ୍ତି, ଯେଉଁଥିରେ କି ଆମେ ଅଲରେଡ଼ି 2 କୋଟି 20 ଲକ୍ଷ ଡୋଜ୍ ଦେଇସାରିଲୁଣି। ଆଉ ପାଖାପାଖି 4 କୋଟି ଡୋଜ୍ ଦେବାକୁ ପଡ଼ିବ। ଯଦି ଟୀକା ଠିକ୍ ଭାବେ ଆମକୁ ଯୋଗାଣ ରହିବ, କୌଣସି ଅସୁବିଧା ହେବ ନାହିଁ, ତାହେଲେ ଆମେ ଭାବୁଛୁ 4 ମାସ ଭିତରେ ଆମର ଟୀକାକରଣ କାର୍ଯ୍ୟକ୍ରମକୁ ଆମେ ସାରିବୁ। ବାଇ ଡିସେମ୍ବର ଅଫ୍ 2021 ସାରିବା ପାଇଁ ଆମର ଲକ୍ଷ୍ୟ ରଖିଛୁ। ଭ୍ୟାକ୍ସିନ୍ର ସପ୍ଲାଇ ଉପରେ ଡିପେଣ୍ଡ କରୁଛି, ତା ଅନୁସାରେ ଆମେ କରିବୁ ବୋଲି ଆଶା ରଖିଛୁ।